ଆମ ସହିତ ଟିଟଲାଗଡ଼ରୁ ଅଧିକ ଚିତ୍ର ଦେଖାଇବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମାନସ ମହାନ୍ତି। ମାନସ, ଟିଟଲାଗଡ଼ରେ ଖରା କେମିତି, ତାତି କେମିତି, ଲୋକେ ଏହାଦ୍ୱାରା କିଭଳି ପ୍ରଭାବିତ ହେଉଛନ୍ତି ଏବଂ ଆଗାମୀ 3 ଦିନ ଭିତରେ ପୁଣି ତାପମାତ୍ରା ବଢ଼ିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି।
ଉଦିତ, ଟିଟଲାଗଡ଼ ତ ନୁହେଁ, ବର୍ତ୍ତମାନ ଏହା ପୁରାପୁରି ତତଲା ଗଡ଼ରେ ପରିଣତ ହେଇଛି। ସକାଳ 10 ହେଲେ ଗରମ ପବନ ବହୁଛି, ସନ୍ଧ୍ୟା ରାତି ପ୍ରାୟ 8ଟା 9ଟା ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଗରମ ଅନୁଭବ କରୁଛନ୍ତି। ଗରମରେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଛଟପଟ ହେଉଛନ୍ତି। ଖାଲି ଗରମ ନୁହେଁ, ଗରମ ସାଙ୍ଗେ ବିଜୁଳି କାଟ ଓ ପାନୀୟ ଜଳ ସମସ୍ୟା। ଟିଟଲାଗଡ଼ର ଯେଉଁମାନେ ଲୋକମାନେ ରହୁଛନ୍ତି କିମ୍ବା ପାଖାପାଖି ଅଞ୍ଚଳରୁ ଯେଉଁ ଲୋକମାନେ ଟିଟଲାଗଡ଼କୁ ଆସୁଛନ୍ତି, ସେମାନଙ୍କ ଜୀବନକୁ ବହୁତ କଷ୍ଟମୟ କରିଦେଉଛି। ତ ଆସନ୍ତୁ ପଚାରି ବୁଝିବା, କିଛି ଲୋକ ଅଛନ୍ତି ଯେଉଁମାନେ ଆମ ସାଙ୍ଗେ ଟିଟଲାଗଡ଼ବାସୀ ଅଛନ୍ତି, କୌଣସି କାମରୁ ଆସିଥିଲେ, ସହରରେ ଥିଲେ, ବର୍ତ୍ତମାନ ସେମାନେ କ'ଣ କହିବେ ଏଇ ଗରମକୁ ନେଇକରି, କ'ଣ କହିବେ, କେମିତି ହେଉଛି ଗରମ? ଆଜ୍ଞା, ଟିଟଲାଗଡ଼ର ଗରମକୁ ନେଇକରି କ'ଣ କହିବେ, କେମିତି ହେଉଛି ଗରମ ହେଉଛି, କେମିତି ଅନୁଭବ?
ଟିଟଲାଗଡ଼ ଗରମ ବହୁତ ହେଉଛି। ଆଉ ନାଇଁ କହିଲେ ସରେ। 11 ବଜେରୁ ପୁରା ରାସ୍ତା ସୁନସାନ ହେଇଯାଉଛେ, ଯେନ୍ଟାକି 4, 4:30 ବଜେ ପର୍ଯ୍ୟନ୍ତ ରାସ୍ତାରେ ଲୋକ ନାଇଁ ଦିଶବାର୍ ନା। ଆର୍ ସନ୍ଧ୍ୟାରେ ବି ପବନ ଟିକେ ଥଣ୍ଡା ବିଲକୁଲ ନାଇଁ ହେବାର୍ ଏନେ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଗରମ ସାଙ୍ଗେ ତ ହଉଛେ, ପାଣିର ସମସ୍ୟା ଆଉ ବିଜୁଳିର ସମସ୍ୟା ବି ନାଇଁ କହିଲେ ସରେନ। ଆଉ ଟିଟଲାଗଡ଼ ଗରମ କାନ୍ତି ଲାଗି ହଉଛେ, ପ୍ରତିବର୍ଷ ହଉଛେ। ସରକାର ବି ତାର ଲାଗି ବହୁତ ଉଦ୍ୟମ କରୁଛେ, ତଥାପି ପ୍ରତିବର୍ଷ ଏତ୍କି ଗରମ କେନ୍ତା ହଉଛେ ଯେ ଆମେ ବି କିଛି ବୁଝି ନି ପାରବାର୍। କେବେ 42, କେବେ 44, କେବେ 45, ଇ ବର୍ଷ ସର୍ବାଧିକ 45 ଉପରେ ଗଲାନ ବୋଲିକରି ସରକାରୀ ସୂତ୍ର କହୁଛେ।
ତ ଆଉ ଜଣେ ଅଛନ୍ତି ଆମ ସାଙ୍ଗେ ଜଣେ, ଆପଣ ପାଖ ଗାଁରୁ ଆସୁଛନ୍ତି ଟିଟଲାଗଡ଼କେ। ଟିଟଲାଗଡ଼କେ କାମ କଲାବେଳେ କେମିତି ସମସ୍ୟା ହଉଛେ, କେମିତି ଅନୁଭବ କରୁଛନ୍, ଆଉ ଟିଟଲାଗଡ଼ରେ ଏବେକା ଗରମ ଆହୁରି ବଢ଼ିବା ବୋଲିକି ପୂର୍ବାନୁମାନ ହେଇଛେ, କାଣା କହିବେ ଆପଣ?
ମୁଇଁ ହେଉଛେଁ Advocate Jaykrishna Das, sub division Titlagarh, nearest village Haldi.
ଆପଣ ଗରମକୁ କେନ୍ତା ହଉଛେ?
ଗରମ ହଳଦୀରୁ ଆଇଲା ବେଲକେ ବହୁତ ତାତି ହଉଛେ, ଆଉ ସନ୍ଧ୍ୟାରେ ବି ବହୁତ ଗରମ ହଉଛେ। ତାର ସଙ୍ଗେ ପାଣି ଗୁଡ଼ାକ ମିଳବାର ନାହିଁ କି ସେ ଗୁଲଗୁଲି ବହୁତ ହେବାରୁ ଲୋକମାନେ ହନ୍ତସନ୍ତ ହଉଛନ୍। ତ ଜଳ ସମସ୍ୟା ହଉଛେ। ବୃକ୍ଷରୋପଣ ଗୁଡ଼ାକ ସରକାର ତରଫରୁ କରାଗଲେ, ଏ ଏନଭାଇରନମେଣ୍ଟ ଉପରେ ସରକାର ଯଦି ଗୁରୁତ୍ୱପୂର୍ଣ୍ଣ ଟିକେ ଇମ୍ପୋର୍ଟାନ୍ସ ଦେଲେ, ଜନସାଧାରଣ ଏଇ ଟିଟଲାଗଡ଼ ଅଞ୍ଚଳବାସୀ ସୁଖୀ ହେବେ।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ଟିଟଲାଗଡ଼ର ଗରମ ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ
ଧନ୍ୟବାଦ ମାନସ। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, କିଭଳି ଭାବରେ ଗରମ ଏବଂ ତାତିରେ ହଇରାଣ ହରକତ ହେଉଛନ୍ତି ଯେଉଁମାନେ ବାହାରକୁ କାମ ପାଇଁ ଆସୁଛନ୍ତି, ସେମାନେ ପ୍ରତିକ୍ରିୟାରେ କହୁଥିଲେ।
ସେମାନେ ଏମିତି
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ମାନସ ମହାନ୍ତି ଆମର ଟିଟଲାଗଡ଼ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।